Hi friends, good morning and welcome to my new vlog. ତ ଫ୍ରେଣ୍ଡସ୍, ଆମେ ଆଜି ଆସିଯାଇଛୁ ଭୁବନେଶ୍ୱର ଉପସ୍ଥିତ ଶ୍ରୀ ଲିଙ୍ଗରାଜ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ବର୍ତ୍ତମାନ ପହଞ୍ଚିଗଲୁଣୁ ମନ୍ଦିର ଏରିଆରେ। ଇଏ ଥିଲା ମନ୍ଦିରର ସମ୍ମୁଖ ଏରିଆ, ମାନେ କେତେ ସାରା ଗଛରେ ଭରପୁର ଏହି ଏରିଆ। ତ ଦେଖିବାକୁ ବହୁତ ଭଲ ଲାଗୁଛି। ତା ସହିତ ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ସେଥିଲାଗି ବୋଲବମ୍ କାଉଡ଼ିଆ ଭାଇମାନେ ସବୁ ଆସିବାର ବନ୍ଦୋବସ୍ତ ବି କରାଯାଇଛି। ଏଠି ବହୁତ ସଂଖ୍ୟକ ବାଉଁଶରେ ବାନ୍ଧିକି ରଖାଯାଇଛି, ଯାହାକି ତାଙ୍କେ ବାହୁଙ୍ଗି ରଖିପାରିବେ ଏବଂ ରେଷ୍ଟ ବି କରିପାରିବେ। ତ ସେଥିଲାଗି ଆପଣମାନେ ଦେଖିପାରୁଥିବେ, ସେଠି ଗୋଟେ ପୋଷ୍ଟାଲ ବି ଲାଗିଛି। ତା ସହିତ ମନ୍ଦିର ଏରିଆ ବହୁତ ସୁନ୍ଦର ଏବଂ ସୁସଜ୍ଜିତ, ଫୁଲ ଗଛରେ ଭରପୁର ଏରିଆ। ଆପଣମାନେ ଦେଖିପାରୁଥିବେ, ଏହି ଗଛରେ କେତେ ସାରା ଫୁଲ ଭରପୁର ରହିଛି। ପ୍ରତ୍ୟେକ ଫୁଲ ଦେଖିବାକୁ ଗୋଟେ ଅଲଗା ଟାଇପ୍ର ଫୁଲ, ଇଏ ଲଡ଼ୁ ଭଳି ଦେଖାଯାଉଛି। ତ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି ଏହି ଫୁଲଟି। ହଳଦିଆ ରଙ୍ଗର ଏହି ଫୁଲଟି କିଛି ଫଳ ଆକୃତିର ହୋଇଥିବା ବେଳେ ବୃହତକାୟ ଗଛ ମଧ୍ୟ ବହୁତ ବଡ଼ ଗଛ। ଆପଣମାନେ କମେଣ୍ଟ କରିପାରିବେ ଏହି ଫୁଲ ଗଛର ନାମ କ'ଣ। ତ ତା ସହିତ ଆମେ ଦେଖିଲୁ ବହୁତ ବଢ଼ିଆ ଏରିଆ ଏବଂ ସଫା ସଫା ଜାଗା। ମନ୍ଦିର ପ୍ରାଙ୍ଗଣ ବହୁତ ବଢ଼ିଆ ଏବଂ ବହୁତ ବଡ଼ ପ୍ରାଙ୍ଗଣ ରହିଛି, ଯାହାକି ମନ୍ଦିର ଏବଂ ପ୍ରାଙ୍ଗଣ ପ୍ରାୟ 5.5 ଏକର ଜମିରେ ବିସ୍ତୃତ ଏରିଆ। ତ ଆମକୁ ଦେଖିକି ବହୁତ ଭଲ ଲାଗିଲା। ତା ସହିତ ଆମେ ଆଜି ଚେଷ୍ଟା କଲୁ ଯେ ମନ୍ଦିର ଭିତର ତ ପାର୍ଶ୍ୱକୁ ଯିବା, କିନ୍ତୁ ତା ସହିତ ଚତୁଃପାର୍ଶ୍ୱରେ ଆମେ ବୁଲିବା ଏବଂ ଦର୍ଶନ କରିବା କ'ଣ ରହିଛି ଏଇ ଚତୁଃପାର୍ଶ୍ୱରେ। ସେଥିଲାଗି ଆମେ ଯାଇଥିଲୁ। ଆମେ ଗୋଟେ 10-12 ଜଣ ଖଣ୍ଡେ ଯେହେତୁ ବୁଲିବାକୁ ଆସିଥିଲୁ ଭୁବନେଶ୍ୱର, ତ ଆମେ ଭାବିଲୁ କାହିଁକି ନ ଯିବା ଲିଙ୍ଗରାଜ। ଚାଲନ୍ତୁ, ଆଜି ଲିଙ୍ଗରାଜ ବୁଲିବା। ତା ସହିତ ଆମେ ତା'ର ଚତୁଃପାର୍ଶ୍ୱରେ ପାଚେରୀ ସାଇଡ଼୍ରେ ସାଇଡ଼୍ରେ ବୁଲିବା ଏବଂ ଦେଖିବା ଏ ଏରିଆଟି କେମିତି ସବୁ ରହିଛି। ତ ସେଥିଲାଗି ଆମେ ବାହାରିଲା ପରେ ଦେଖିଲୁ ଏଠି କିଛିଟା ଗାଡ଼ି ପାର୍କିଂ ହୋଇଛି। ତା ସହିତ କାଉଡ଼ିଆ ଭାଇମାନଙ୍କ ପାଇଁ ଲାଇନ୍ରେ ଯିବା ପାଇଁ ଏଠି ବାଡ଼ ଭଳି କିଛିଟା ମାନେ ଆବଦ୍ଧ କରାଯାଇଛି। ତା ସହିତ ଏଠି ଦେଖିବାକୁ ମିଳିଲା ଯେ ପୁରା ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ହିଁ ରହିଛି ଗୋଟେ, ଆମେ ଦେଖି ବାହାରକୁ ଗଲା ପରେ ବଡ଼ ପରିବା ମାର୍କେଟ। ଭୁବନେଶ୍ୱରରେ ଆପଣ ଯେତେବେଳେ ବି ଆସିଲେ ଦେଖିପାରିବେ, ତା ସହିତ ବହୁତ କିଛି ମଜା ନେଇପାରିବେ ଏହି ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ପ୍ରାୟତଃ ମହାଶିବରାତ୍ରି ସମୟରେ ଏଠି ବହୁତ ଭକ୍ତ ଭାଇମାନେ ଆସୁଛନ୍ତି ଏବଂ ମହାଶିବରାତ୍ରି ଗୋଟେ ବଡ଼ ପର୍ବ, ଏଠିକାର ବଡ଼ ପର୍ବ। ତ ବହୁତ ସାରା ଲୋକ ଏଠି ରୁଣ୍ଡ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ରୋଡ଼ ଏପଟେ ମନ୍ଦିର ହୋଇଥିବା ବେଳେ ଆରପଟେ ମାର୍କେଟ ରହିଛି। ଆପଣମାନେ ଦେଖିପାରୁଥିବେ, ଏଠି ଏକ ବିସ୍ତୃତକାୟ ପରିବା ମାର୍କେଟ ଆୟୋଜିତ ହୋଇଥାଏ। ତା ସହିତ ମନ୍ଦିର ପାଚେରୀ ଏବଂ ବହୁତ ପୁରୁଣା ମନ୍ଦିର। ଆମକୁ ଦେଖିଲା ପରେ ବହୁତ ପୁରୁଣା, ମାନେ ଇଏ 1100 ଖ୍ରୀଷ୍ଟାବ୍ଦରେ ନିର୍ମିତ ମନ୍ଦିର। ରାଜା ଯଯାତି କେଶରୀ ସମୟରେ ଏ ମନ୍ଦିର ନିର୍ମାଣ ହୋଇଥିଲା। ତ ପ୍ରାୟ ଗୋଟେ 1000 ବର୍ଷ ପୂର୍ବରୁ ଏ ମନ୍ଦିରର ନିର୍ମାଣ କାର୍ଯ୍ୟ ସରିସାରିଛି। ତା ସହିତ ଛୋଟ ବଡ଼ 200 ଉପରେ ପ୍ରାୟ ମନ୍ଦିର ସେ ଭିତରେ ଅଛି। ପାଚେରୀ ଇନସାଇଡ଼୍ରେ ଆମେ ଦେଖିଲୁ। ତା ସହିତ ଏପଟେ ଦେଖିବାକୁ ମିଳିଲା ଯେ ଆଉଟ୍ ସାଇଡ଼୍ରେ ମଧ୍ୟ କିଛିଟା ଗୋଟେ ଛୋଟ ମନ୍ଦିର ଅଛି, କିନ୍ତୁ ରାସ୍ତା ସାଇଡ଼୍ରେ ଅଛି। ତ ବାହାର ପଟେ ବି ମନ୍ଦିର ରହିଛି। ଆପଣମାନେ ଦେଖିପାରୁଥିବେ, କେତେ ସାରା ମନ୍ଦିର ଭରପୁର ରହିଛି। ସେଥିମଧ୍ୟରୁ ଲିଙ୍ଗରାଜ ମନ୍ଦିର ପ୍ରମୁଖ ଏବଂ ବହୁତ ଉଚ୍ଚତର ମନ୍ଦିର।
Turn left toward Lingaraj Temple.
ତା ସହିତ ଭିତରକୁ ଗଲେ ବହୁତ ସାରା ମନ୍ଦିର ରହିଛି। ପ୍ରାୟ 70ରୁ ଉର୍ଦ୍ଧ୍ୱ ମନ୍ଦିର ଶିବଲିଙ୍ଗରେ ରହିଛି, ଶିବଲିଙ୍ଗ ରହିଛି ସେଥିରେ। ତାମାନେ ଶିବ ମନ୍ଦିର ଏବଂ ବିଷ୍ଣୁ ମନ୍ଦିର ବି ବୁଝାଏ। କିଛି ମନ୍ଦିର, ଅନ୍ୟାନ୍ୟ ମନ୍ଦିର ବି ରହିଛି। ତା ସହିତ ଏ ଥିଲା ମନ୍ଦିରର ଗୋଟେ ଜଳରେ ଭରପୁର ଗୋଟେ ପୋଖରୀ। ଆମେ ଦେଖିଲୁ, ଚତୁଃପାର୍ଶ୍ୱରେ ଆମେ ବୁଲି ବୁଲି ଦେଖିଲୁ ମନ୍ଦିରର ପୁରା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ମାନେ ଚତୁର୍ଦିଗରେ ଆମେ ବୁଲି ବୁଲି ଦେଖିଲୁ। ବହୁତ ବଢ଼ିଆ ଆକାରରେ ସୁସଜ୍ଜିତ ଭାବରେ ମନ୍ଦିର ସେ ସମୟରେ ତୋଳିଥିଲେ। ରାଜା ମହାରାଜାଙ୍କ ସମୟର ମନ୍ଦିର, ବହୁତ ପୁରାତନ ମନ୍ଦିର। ତା ସହିତ ଆର ଯେଉଁ ନିର୍ମାଣ ଶୈଳୀ ବହୁତ ଭଲ ଲାଗିଲା। ଚାଲନ୍ତୁ, ଆମେ ଏଭଳି କିଛି ଦୃଶ୍ୟ ଦେଖିବା ଏବଂ ତା'ର କିଛିଟା ମଜା ନେବା। ତ ଫ୍ରେଣ୍ଡସ୍, ମନ୍ଦିର ପାର୍ଶ୍ୱରେ ବହୁତ ବଢ଼ିଆ ବଢ଼ିଆ ଗଛମାନ ସବୁ ରହିଛି। ତା ସହିତ ଇଏ ବହୁତ ପୁରୁଣା ମନ୍ଦିର ଯେହେତୁ କଳିଙ୍ଗ ପଞ୍ଚରଥ ଶୈଳୀରେ ନିର୍ମିତ ହୋଇଥିବା ଇଏ ବହୁତ ପୁରାତନ ମନ୍ଦିର। ତା ସହିତ ଏହାର ଉଚ୍ଚତା ଦୀର୍ଘ 55 ମିଟରରୁ ଉର୍ଦ୍ଧ୍ୱ ବି ହେବ। ତ ଏଥିଲାଗି ମନ୍ଦିର ବହୁତ ଚିତ୍ତାକର୍ଷକ ହୋଇଥିବା ବେଳେ ବହୁତ ବଢ଼ିଆ ବଢ଼ିଆ ଗଛମାନ ମଧ୍ୟ ତା'ର ଚତୁଃପାର୍ଶ୍ୱରେ ସୁସଜ୍ଜିତ ଭାବରେ ରଖାଯାଇଛି। ସେସବୁ ଦେଖିଲା ପରେ ମନ ପୁରା ଉଲ୍ଲାସ ହୋଇଉଠୁଛି। ତା ସହିତ ରାସ୍ତାରେ ବି ବହୁତ ବଢ଼ିଆ ଭୁବନେଶ୍ୱର ରାଜଧାନୀ ଉପସ୍ଥିତ ରାସ୍ତା ବହୁତ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଇଏ ଥିଲା ପୋଖରୀ। ପୋଖରୀ ବି ବହୁତ ଚାରିପଟେ ତା'ର ପାହାଚ ରହିଛି। ତା ସହିତ ଏ ଏରିଆ ପୁରା ମନଲୋଭା ଏରିଆ। ଆପଣମାନେ ଦେଖିପାରୁଥିବେ, କେତେ ସାରା ଛୋଟ ବଡ଼ ଗଛ ବି ଭରପୁର ରହିଛି। ତ ଚାଲନ୍ତୁ, ମନ୍ଦିରର ଆନନ୍ଦ ନେବା ଏବଂ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।